ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କ୍ୟାବେଜ୍ ମଞ୍ଚୁରିଆନ୍ ଗ୍ରେଭିର ରେସିପି ନେଇକି ଆସିଛି। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି କ୍ୟାବେଜ୍ ମଞ୍ଚୁରିଆନ୍ ଗ୍ରେଭି। ୟାକୁ ଆପଣମାନେ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ, ଖାଲି ପାଟିରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୟାବେଜ୍ ମଞ୍ଚୁରିଆନ୍ ପାଇଁ ମୁଁ ଏଇଠି 200 ଗ୍ରାମର କ୍ୟାବେଜ୍କୁ ଗ୍ରେଟେଡ଼୍ କରିକି ନେଇଛି, ଦେଖିପାରୁଥିବେ। ଆଉ ମୁଁ ତାକୁ ଚୁପୁଡ଼ିକି ତା ରସ ବାହାର କରି ନେଇଛି। ଏଇଠି ଗୋଟେ ଚାମଚର ଅଦା ରସୁଣ ଛେଚା ପକାଇଛି, ଆଗୁଆ ସେଇଟା ମୁଁ ପକାଇ ନେଇଥିଲି। ତାପରେ ଦେଖନ୍ତୁ, ଏଇଠି ମଇଦା ନେଇଛି 4 ଚାମଚ, କର୍ଣ୍ଣଫ୍ଲୋର୍ ନେଇଛି 5 ଚାମଚ। ଏଇଠି ଗୋଟେ ବଡ଼ କ୍ୟାପ୍ସିକମ୍କୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଏଇଠି ଗୋଟେ ପିଆଜକୁ ନେଇଛି। ଏଇଠି ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା, ଅଦା, ଏଇଠି ଟମାଟୋ ସସ୍, ଲୁଣ, ଗୋଲମରିଚ ପାଉଡ଼ର ହାଫ୍ ଚାମଚ, ସୋୟା ସସ୍ ହାଫ୍ ଚାମଚ ସବୁକୁ ନେଇଛି। ଏଇଠି ଚିଲି ସସ୍ ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ମଞ୍ଚୁରିଆନ୍ ପାଇଁ ବାଇଣ୍ଡିଂ ରେଡ଼ି କରିବା। ଦେଖନ୍ତୁ, ସେଥିରେ ଅଦା ରସୁଣ ଛେଚା ଅଲରେଡ଼ି କୋବିରେ ପଡ଼ିକି ଥିଲା। ତାପରେ ଏବେ ମୁଁ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ସୋୟା ସସ୍। ତାପରେ ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେଲି, ପାଖାପାଖି 4 ଚାମଚ ଦେଇଦେଲି କର୍ଣ୍ଣଫ୍ଲୋର୍ ପାଉଡ଼ର। ତାପରେ 4 ଚାମଚ ମଇଦା। ଏଇଠି ଗୋଲମରିଚ ପାଉଡ଼ର ଦେଇଦେଲି ହାଫ୍ ଚାମଚର କମ୍। ସବୁକୁ ଆମେ ମିକ୍ସ କରିନେବା ଭଲ ଭାବେ। ଏଥିରେ ଆଦୌ ବି ପାଣି ମିଶାଇବାନି, ନହେଲେ ଆମର ବାଇଣ୍ଡିଂ ହେବନି ଭଲ ଭାବେ, ମଞ୍ଚୁରିଆନ୍ ସାଇଜ୍ ଆସିବନି। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଚାଲନ୍ତୁ, ଦେଖନ୍ତୁ, ଏଇଠି ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଥିଲି। ସେଥିରେ ଦେଇଛି ରିଫାଇନ୍ ତେଲ। ତେଲ ଗରମ ହେବା ପରେ ମୁଁ ତାକୁ ଗୋଲ ଗୋଲ ମଞ୍ଚୁରିଆନ୍ ସେପ୍ରେ ବନେଇ ନେଇଛି। ଦେଖନ୍ତୁ, ଗୋଟେ ଗୋଟେ କରି ଆମେ ମଞ୍ଚୁରିଆନ୍ ଗୁଡ଼ିକ ଛାଡ଼ିବା। ଏଇଠି ମୁଁ କୌଣସି ଫୁଡ଼୍ କଲର୍ ୟୁଜ୍ କରିନି, ଗୋଟେ ପେଜ୍ରେ ମୁଁ ୟୁଜ୍ କରିନି। ମୁଁ ଫୁଡ଼୍ କଲର୍ ପକାଇକି ଆଉ ଦେଖାଉଛି। ଦେଖନ୍ତୁ, ୟାର କଲର୍ ବହୁତ ଭଲ ଆସିବ, କିନ୍ତୁ ଘରେ ଯେହେତୁ ଆମେ ଖାଉଛେ, ତେଣୁ ଫୁଡ଼୍ କଲର୍ ପକାଇବାନି। ଦେଖନ୍ତୁ, ଏଇଠି ମଞ୍ଚୁରିଆନ୍ ରେଡ଼ି ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ଗ୍ରେଭି ବନେଇବା। ଦେଖନ୍ତୁ, ସେଇ ସେମ୍ କଢ଼େଇରେ ଦେଇଦେଲି 2 ଚାମଚ ତେଲ। ତାପରେ ଦେଇଦେଲି କଟା ହେଇ ରଖିଥିବା ଅଦା, ଚପ୍ ଚପ୍ କରିକି ରଖିଥିଲି, କଟା ହେଇ ରଖିଥିବା ରସୁଣ, 8-10 କୋଲା ରସୁଣ ମୁଁ ଏଠି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା, କଟା ହୋଇ ରଖିଥିବା ପିଆଜ, ତିନୋଟି ପିଆଜକୁ ମୁଁ ଚପ୍ ଚପ୍ କରି କାଟିକି ନେଇଛି। ସବୁକୁ ଆମେ ମିକ୍ସ କରିନେବା ଆଉ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ସବୁକୁ ମିକ୍ସ କରିନେଉଛି। ତାପରେ ବର୍ତ୍ତମାନ ଆମେ କ୍ୟାପ୍ସିକମ୍କୁ ବି ଦେଇଦେବା, କାହିଁକିନା କ୍ୟାପ୍ସିକମ୍ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଡାଇରେକ୍ଟ ପିଆଜ ସହିତ ଦେଇଦେବା। ସବୁକୁ ମିକ୍ସ କରିନେବା ଭଲ ଭାବେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଆମେ କମ୍ ୟୁଜ୍ କରିବା, କାରଣ ସବୁ ସସ୍ରେ ବି ଲୁଣ ଥାଏ, ସେଥିପାଇଁ ଏଇଠି ଆମେ କମ୍ ଲୁଣ ୟୁଜ୍ କରିବା ସ୍ୱାଦ ଅନୁସାରେ। ସବୁକୁ ମିକ୍ସ କରିନେବା ଭଲ ଭାବେ। ଦେଖନ୍ତୁ ଫ୍ରେଣ୍ଡ, ସବୁ ମିକ୍ସ ହେଇଗଲା ପରେ ମୁଁ ଏବେ ଦେଇଦେଲି ଟମାଟୋ ସସ୍, ସୋୟା ସସ୍। ସବୁକୁ ମିକ୍ସ କରିନେବା। ଚାଲନ୍ତୁ, ଏସବୁ ମିକ୍ସ ହେଇଗଲା ଦେଖନ୍ତୁ। ତାପରେ ବର୍ତ୍ତମାନ ସେଥିରେ ମୁଁ ଦେଇଦେଲି ପାଖାପାଖି ଗୋଟେ କପ୍ ପାଣି। ଯେହେତୁ ମୋତେ ଗ୍ରେଭି ବନେଇବାର ଅଛି ଆଉ ମଞ୍ଚୁରିଆନ୍ ବି ଗ୍ରେଭିରେ ଫୁଟିବ, ସେଥିପାଇଁ ପାଣି ଦେଇଦେଲି। ଦେଖନ୍ତୁ, ଗ୍ରେଭି ଟିକେ ଫୁଟିବା ପରେ ମୁଁ ମଞ୍ଚୁରିଆନ୍ ଗୁଡ଼ିକ ପକାଇଦେଲି। ସବୁକୁ ଆମେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଫୁଟିଲା ପରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ଦେଇକି ତାକୁ ଗୋଳେଇ ନେଇଥିଲି, ସେଥିରେ ପକାଇଦେଲି। କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା ଆମର ଟିକେ ଥିକନେସ୍ ଆସେ ମଞ୍ଚୁରିଆନର। ଦେଖିପାରୁଥିବେ, ଗ୍ରେଭିଟା ଥିକନେସ୍ ଆସିବ। ତାପରେ ଦେଖନ୍ତୁ, ତାପରେ ପକାଇଦେଲି ଗୋଲମରିଚ ପାଉଡ଼ର, ସରି, ଚିଲି ସସ୍ ଗୋଟେ ଚାମଚ ଆଉ ଭିନେଗାର ହାଫ୍ ଚାମଚର କମ୍। ସବୁକୁ ମିକ୍ସ କରିନେବା ଭଲ ଭାବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୋର କ୍ୟାବେଜ୍ ମଞ୍ଚୁରିଆନ୍ ଗ୍ରେଭି ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।